ଏଠି ଆମେ ଅଛୁ ଖଲିକୋଟ କଲେଜ ନିକଟରେ। ମହିଳାମାନେ, ମହିଳା ବିଜେଡି କର୍ମୀମାନେ ଏଠାରେ ଫୁଲ ସଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଫୁଲ ଗୁଣ୍ଡ କରି ରହିଛନ୍ତି ଏବଂ ବହୁ କର୍ମୀ ଆଉ ନେତା ଯେଉଁମାନେ କି ସୂର୍ଯ୍ୟ ପାତ୍ରଙ୍କ ସଂସ୍ପର୍ଶରେ ଆସିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ସହ ହାତରେ ହାତ ମିଶାଇ କାନ୍ଧରେ କାନ୍ଧ ମିଶାଇ କାମ କରିଛନ୍ତି, ସେମାନଙ୍କର ଗହଳି ଲାଗି ରହିଛି ଆଉ ସମସ୍ତେ ତାଙ୍କୁ ଶେଷ ବିଦାୟ ଦେବେ। ସେଥିପାଇଁ ସମସ୍ତେ ଏଠାରେ ଖଲିକୋଟ କଲେଜ ଛକ ନିକଟରେ ଜଗି ରହିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମୃତ ଶରୀର ଏହି ରାସ୍ତା ଦେଇ ଯିବ। ଏଠାରେ ସେ ଲୋକମାନଙ୍କ ସେଠି ଶେଷ ଦର୍ଶନ ଦେବେ। ତେବେ କେମିତି ସୂର୍ଯ୍ୟ ପାତ୍ରଙ୍କର ଗଞ୍ଜାମ ରାଜନୀତିରେ କେମିତି ଦବଦବା ରହିଥିଲା ଏବଂ ତାଙ୍କର ପାଦରେ ପାଦ ମିଶାଇ କେମିତି ରାଜନୀତିରେ ବହୁ ନେତାମାନେ ଏଠାକୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ସୂର୍ଯ୍ୟ ପାତ୍ରଙ୍କର ଇହଲୀଳା ସମ୍ବଳନ କରିଛନ୍ତି, ବର୍ତ୍ତମାନ ରାଜ୍ୟର ଆମର ଗଞ୍ଜାମ ରାଜନୀତିରେ ଗୋଟେ ଖାଲି ସ୍ଥାନ ସୃଷ୍ଟି ହୋଇଛି ବୋଲି କୁହାଯିବ, କ'ଣ କହିବେ? ଆପଣଙ୍କ ସହିତ ତାଙ୍କର କେମିତି ରାଜନୀତି ସମୟରେ ଆଲୋଚନା?
ନିହାତି ଭାବେ ଓଡ଼ିଶାର ରାଜନୀତି ତଥା ବିଜୁ ଜନତା ଦଳର ରାଜନୀତିରେ ସେ ଜଣେ ଶକ୍ତ ସ୍ତମ୍ଭ ଥିଲେ। ସେ ସ୍ତମ୍ଭ ଆଜି ଅଚାନକ ନିଧନରେ ଭାଙ୍ଗି ଯାଇଛି, ଯାହାକି ଆମ ସମସ୍ତଙ୍କ ମନରେ ଆଘାତ ଦେଇଛି। ଆଉ ବିଶେଷ କରି ସିଏ ଜଣେ ଏମିତି, ମାନେ ଆପଣ ପଣ୍ଡିତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ସବୁ ବିଷୟରେ ନଲେଜ ରଖୁଥିଲେ ଏବଂ ପଢ଼ା ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ତା ସହିତ ଲୋକଙ୍କର ନେତା ସିଏ ଥିଲେ। ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଆପଣ ଦେଖିଥିବେ, ଆମେ ଦେଖିଛୁ ସେ ଜାଗାରେ ତାଙ୍କର ଲୋକମାନେ ଆସିକି ତାଙ୍କ ବେଡରୁମ୍ ସହିତ ସେମାନେ ବସନ୍ତି ଏବଂ ସିଏ ତାଙ୍କୁ ଖୁସିରେ ହସରେ ଯେଉଁଠି ସମସ୍ୟା ଥାଏ କରନ୍ତି, କଥା ହୁଅନ୍ତି ଏବଂ ଯେଉଁଠି ଯାହାକୁ ପିଠି ଥାପଡ଼ିବା କଥା ଥାପଡ଼ନ୍ତି।
ଆପଣଙ୍କ ରାଜନୀତି ସହିତ ତାଙ୍କର ଅନୁଭୂତି କେମିତି ଆପଣଙ୍କୁ ସେ?
ମୁଁ ଯେତେବେଳେ ବିଜୁ ଜନତା ଦଳ ଜଏନ୍ କଲି, ସେତେବେଳେ ସୂର୍ଯ୍ୟ ପାତ୍ର ସାର୍ ମନ୍ତ୍ରୀ ମହୋଦୟ ଥିଲେ। ତ ସେତେବେଳେ ବି ସିଏ ତାଙ୍କର, ମୁଁ ସେଇ କହିଲି ପୁରା ତାଙ୍କର ନିୟରେଷ୍ଟ ହେବାର ସେଇ ସମୟରେ ହିଁ ଆମକୁ ସୁଯୋଗ ମିଳିଥିଲା, ଯେଉଁଥିରେ କି ଆମେ ବହୁତ କୋଶ୍ଚିନ୍ ବି ପଚାରିଛେ ଏବଂ ସିଏ ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି। ଆଉ ଗୋଟେ କଥା, ଯେତେବେଳେ ମୁଁ ମେୟର ପଦବୀ ପାଇଥିଲି, ମୁଁ ତାଙ୍କୁ କହିଥିଲି, ସାର୍ thank you. କହିଲେ, ନା thank you କ'ଣ, ଯିଏ ଡିଜର୍ଭ କରେ ସିଏ ପାଇବ। ଏଇ ଜିନିଷଟା ମୋତେ ବହୁତ ଟଚ୍ କରିଥିଲା। ସୋ ଆଜି ତାଙ୍କର ନିଧନ ଆମ ସମସ୍ତଙ୍କୁ ମାନେ ମ୍ରିୟମାଣ କରିଛି। ଆଉ ତାଙ୍କର ଯେଉଁ ଖାଲି ସ୍ଥାନ, କାହିଁକି ବିଜୁ ଜନତା ଦଳ ତଥା ଓଡ଼ିଶା ରାଜନୀତିରେ ଯେଉଁ ଖାଲି ସ୍ଥାନ ହେଇଛି, ତାହା ପୂରଣ ହେବାଟା ଅସମ୍ଭବ ଲାଗେ। ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତା ସହିତ ପରିବାରଙ୍କୁ ମଧ୍ୟ ଦୁଃଖରୁ ବାହାର କରିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ବହୁ ମହିଳା କର୍ପୋରେଟରଙ୍କୁ ମଧ୍ୟ ତିଆରି କରିଛନ୍ତି, କ'ଣ କହିବେ? ମହିଳାମାନଙ୍କ ପ୍ରତି ସେ ରାଜନୀତିକୁ ଆଣିବା, ଆପଣ ମଧ୍ୟ କର୍ପୋରେଟର ହେଇଥିଲେ, କେମିତି ତାଙ୍କ ସହିତ ରାଜନୀତିରେ ଆପଣଙ୍କର ଇନଭଲଭମେଣ୍ଟ ରହିଛି?
ଆଜି ତ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ, ବିଜୁ ଜନତା ଦଳ ପାଇଁ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାରା ଓଡ଼ିଶା ପାଇଁ ସେ ଗୋଟେ ଦୃଢ଼ ବ୍ୟକ୍ତିତ୍ୱଙ୍କର ଆଜି ଅବସାନ ଘଟିଛି। ଆଉ ଖାସ କରି ମୁଁ କହିବି ଆମ ଗଞ୍ଜାମ ଜିଲ୍ଲା ମହିଳା ସଂଗଠନ କୁହନ୍ତୁ, ଯୁବକ ସଂଗଠନ କୁହନ୍ତୁ, ଛାତ୍ର ସଂଗଠନ କୁହନ୍ତୁ, ସବୁଥିରେ ସାର୍ଙ୍କର ମାର୍ଗଦର୍ଶନ ଥିଲା। ଆଜି ଯଦି ମୁଁ ମହିଳା ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଥିଲା ସମୟରେ ମଧ୍ୟ ସାର୍ ମୋତେ ବହୁତ ମାର୍ଗଦର୍ଶନ କରିଛନ୍ତି। ସେ ହେଉଛନ୍ତି ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ମୁଁ ସାର୍ଙ୍କୁ ସବୁବେଳେ ମୋ ଗୁରୁ ହିସାବରେ ମାନେ ଏବଂ କର୍ପୋରେଟରମାନଙ୍କୁ ମଧ୍ୟ ଆଗକୁ ଆଣିବାରେ କୁହ, ସଂଗଠନକୁ ଦୃଢ଼ କରିବାରେ ସାର୍ଙ୍କର ଯେଉଁ ଅବଦାନ ଥିଲା, ବର୍ତ୍ତମାନ ସେଇ ବଳିଷ୍ଠ ନେତୃତ୍ୱର ଜାଗା କିଏ ପୂରଣ କରିବ ମୁଁ ସେ ଆଶା ରଖିପାରୁନାହିଁ। ଆଗରେ କ'ଣ ହେବ ସେଇଟା ଅପୂରଣୀୟ କ୍ଷତି ଆମ ଦଳ ପାଇଁ ଅବଶୋଷ ରହିଗଲା।
ଦେଖିପାରିବେ ଯେ ମହିଳା କର୍ପୋରେଟରଙ୍କ କହିବା ହେଲା ଯେ ନିର୍ବାଚନ କୁହନ୍ତୁ ଅବା ମାର୍ଗଦର୍ଶନ କୁହନ୍ତୁ, ସବୁ ସମୟରେ ସେ ଆଗୁଆ ରହୁଥିଲେ, ଆଗଭର ରହୁଥିଲେ।